ନମସ୍କାର, ମୋ କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ହୋଲି ସ୍ପେସିଆଲ୍ ହୋମ୍ ମେଡ଼୍ ପାଓ ଭାଜି ବନେଇବା। ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆଜି ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ମୋ ଚ୍ୟାନେଲକୁ ନୂଆ ଆସୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଏଇସବୁ ପରିବା ନେଇଛି: ଫୁଲକୋବି, ଗାଜର, ଆଳୁ, କ୍ୟାପ୍ସିକମ୍, ବିଟ୍ ରୁଟ୍ ନେଇଛି, ଆଉ କିଛି ମଟର। ତାକୁ ଆମେ ଏବେ ପ୍ରେସରରେ ସିଝେଇ ଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି, ଅଧା ଗ୍ଲାସ୍ ପାଣି ଦେଇକି ତାକୁ ଆମେ ପୁରା ସିମ୍ରେ ବସେଇଦେବା 10 ମିନିଟ୍ ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, 10 ମିନିଟ୍ ପରେ ଏବେ ଦେଖିବା, ଓଭର କୁକ୍ ଆମର ହେଇଯାଇଛି। ତାପରେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ଦେଇକିରି ମ୍ୟାସର ସାହାଯ୍ୟରେ ଆପଣମାନେ ତାକୁ ମେସ୍ କରିପାରିବେ। ମୋ ପାଖରେ ଯେହେତୁ ନାହିଁ, ମୁଁ ଗୋଟେ ଗିନା ସାହାଯ୍ୟରେ ତାକୁ କରିଦେଇଛି ଏମିତି। ତା କରେଇରେ କିଛି ତେଲ ଦେବା, ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ବଟର ଖଣ୍ଡେ ଦେବା। କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିକି ମୁଁ ଦେଇଛି। ତାପରେ ଚପ୍ କରି ରଖିଥିବା କଟା ପିଆଜ ସବୁ ଦେଇଦେବା। ତାପରେ ରସୁଣ ଛେଚାକୁ ଦେଇଛି। ଆପଣମାନେ ଚାହିଁଲେ ତାକୁ ପେଷ୍ଟ କରିକି ଦେଇପାରିବେ ଅଦା ରସୁଣକୁ। ମୁଁ କିନ୍ତୁ ଅଦା ରସୁଣକୁ ଏମିତି ଛୋଟ ଛୋଟ କାଟିକି ଦେଇଛି। ତାପରେ ଛୋଟ ଛୋଟ କରି କ୍ୟାପ୍ସିକମ୍ କାଟିକି ଦେବା। ତାକୁ ଆମେ ବେଶୀ ଭାଜିବାନି, ଟିକେ କ୍ରଞ୍ଚି ଥିବ। ତାପରେ ଆମେ ଯେଉଁ ରଖିଥିଲେ ସବୁ ପନିପରିବା ଗୁଡ଼ାକ ସିଝେଇକି, ତାକୁ ଏବେ ତା ଉପରେ ଦେଇଦେବା। ତାପରେ କିଛି ଟମାଟୋ ଦେବା କାଟିକିରି। ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ଦେବା। ଲୁଣ ତ ଆମେ ସିଝିଲା ବେଳେ ପକେଇଥିଲେ। ତାପରେ ଆମେ ଏବେ ପାଉ ମସଲା ଦେଇଦେବା। ତାପରେ ତାକୁ ଆମେ ସବୁ ଏମିତି ଗୋଟେ ମୁଁ ଗ୍ଲାସ୍ ଧରିକିରି ତାକୁ ସବୁ ମିଶାଇ ଦେଇଛି ଭଲ ଭାବରେ। ତା ଉପରେ ଏବେ ବଟର ଖଣ୍ଡେ ଦେଇଦେବା। ଆମର ଏବେ ଭାଜି ପ୍ରସ୍ତୁତ ହେଇଗଲା ପାଉଁ ଲାଗି। ଆପଣମାନେ ହୋଲିରେ ଏମିତି ବନେଇକିରି ନିଶ୍ଚୟ ଘରେ ଖାଆନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ କେମିତି ଲାଗିଲା। ଏବେ ପାଉ ନେବା ଆଉ ତାକୁ ଛୁରୀ ସାହାଯ୍ୟରେ କାଟିଦେବା। ତାପରେ କରେଇରେ ବଟର ଦେଇକି ତାକୁ ଆମେ ଏବେ ଭାଜିବା। ବଟରଟା ଗରମ ହେଲା ପରେ ମୁଁ ସେଥିରେ ସେ ଭାଜି ଟିକେ ଦେଇଦେଲି। ତା ଉପରେ ଏବେ ସେ ପାଉକୁ ଭାଜିଦେବା। ଦୁଇ ପଟ ଆମେ ତାକୁ ଏମିତି ଭାଜିଦେବା। ତାପରେ ଆମର ଏବେ ରେଡ଼ି ହେଇଗଲା ପାଓ ଭାଜି। ଆପଣମାନେ ଚାହିଁଲେ ଏଇ ଭାଜି ଉପରେ ବଟର ଟିକେ ଦେଇପାରିବେ। ତାହେଲେ ପ୍ରସ୍ତୁତ କରନ୍ତୁ ଏମିତିଆ ଚଟପଟିଆ ପାଓ ଭାଜି। ତାହେଲେ ଆଜିର ରେସିପିଟି କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖନ୍ତୁ। ହାପି ହୋଲି।